ନେଇଯାଅ ନେଇଯାଅ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଏବଂ ଏତେ ପାଖରୁ ଦର୍ଶନ କରିବାର ସୁଯୋଗ, ସେଇଟା ଗୋଟେ ମୋ ପାଇଁ ବିରଳ ଅନୁଭୂତି ଥିଲା। କାରଣ ସାଧାରଣ ଭାବେ ଆମେ ଯେତେବେଳେ ଆସୁ, ଯେଉଁ ପ୍ରକାରରେ ଦର୍ଶନ କରିଥାଉ, ଆଜି ମୁଁ ଜଗନ୍ନାଥଙ୍କର ଖୁବ୍ ଅନ୍ତରଙ୍ଗ ହେଇକରି ଦର୍ଶନ କରିବାର ସୁଯୋଗ ପାଇଲି। ଏଇଟା ନିଶ୍ଚିତ ଭାବରେ ମୋର ସୌଭାଗ୍ୟର ବିଷୟ। ପ୍ରଭୁଙ୍କ ପାଖରେ ସେଥିପାଇଁ କୃତଜ୍ଞ ଏ ସୁଯୋଗ ଦେଇଥିବାରୁ। ଯେଉଁ ଦ୍ୱିତୀୟ କଥା କହୁଛନ୍ତି, ରଥଯାତ୍ରା ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ମୁଁ ଭାବୁନାହିଁ କିଛି ଚ୍ୟାଲେଞ୍ଜ ହେବ ବୋଲି। କାରଣ ଓଡ଼ିଶାରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କ ନାଁ ନେଇକରି ଯାହା କରିଦେଲେ ତାହା ପାରି ପାଇଯାଏ। କିନ୍ତୁ ଯାହା ନାଁରେ ସବୁ ଜିନିଷ ପାରି ହେଇଯାଏ, ତାଙ୍କର କାର୍ଯ୍ୟରେ ବିଘ୍ନ କ'ଣ ହେବ, ଚ୍ୟାଲେଞ୍ଜ କ'ଣ ଆସିବ? ତେଣୁ ସେ ନିଶ୍ଚିତ ଭାବରେ ତାଙ୍କର ନିଜର ବାଟ ସେ ନିଜେ ବାହାର କରିବେ ଏବଂ ଆମେ କେବଳ ମାଧ୍ୟମ ମାତ୍ର ହେଇକରି ସେ କାର୍ଯ୍ୟ ନିର୍ବାହ କରିବୁ। ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କର ସମନ୍ୱୟ ନହେଲେ ଏସବୁ ଏତେ ବଡ଼ କାର୍ଯ୍ୟ ସଂଗଠିତ ହେଇପାରେନି। ଜଗନ୍ନାଥ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ, ତେଣୁ ସମସ୍ତେ ଭାଇ ଭାଇ ହେଇକି ଏଠି ମିଳିମିଶିକି କାମ କରିବାକୁ ପଡ଼ିବ। ସେ ସେବାୟତଙ୍କ ଠାରୁ
ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ, ଯାହାକି ଦ୍ରୁତ ଗତିରେ ଆଗେଇ ଚାଲିଛି, ଯାହା ଟାର୍ଗେଟ ରହିଛି ରଥଯାତ୍ରା ପୂର୍ବରୁ ସାରିବା ପାଇଁ। ଆପଣଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହିବ କିଭଳି ଭାବରେ?
ହଁ, ନିଶ୍ଚିତ ଭାବରେ ସେଇଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ମୁଁ ଯେତେବେଳେ ନିର୍ଦ୍ଦେଶକ ସଂସ୍କୃତି ବିଭାଗ ଥିଲି, ସେଗୁଡ଼ିକର ମୁଁ ମନୁମେଣ୍ଟର କମ୍ପିଟେଣ୍ଟ ଅଥରିଟି ହିସାବରେ ସେଗୁଡ଼ିକୁ ମଧ୍ୟ ମୁଁ ପ୍ରୋସେସ୍ କରୁଥିଲି। ତାର ଆରମ୍ଭ ସେଇଠୁ ହେଉଥିଲା ଏବଂ ଚୂଡ଼ାନ୍ତ କାର୍ଯ୍ୟ ଏଇଠି ହେଉଥିଲା। ବର୍ତ୍ତମାନ ଉଭୟ କାର୍ଯ୍ୟ ଭିତରେ ସମନ୍ୱୟ ରକ୍ଷା କରି ମୋତେ କରିବାକୁ ପଡ଼ିବ। ସେସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ତାକୁ ପ୍ରାଧାନ୍ୟ ଦେଇକରି ତାକୁ ଅଗ୍ରଗତି କରାଇବୁ ଏବଂ ନିର୍ଦ୍ଧାରିତ ସମୟ ଭିତରେ ତାକୁ ସାରିବା ପାଇଁ।
ଆଉ ଗୋଟେ ବଡ଼ ପ୍ରମୁଖ ପ୍ରକଳ୍ପ ହେଉଛି ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ, ସେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି।
ମୁଁ ବର୍ତ୍ତମାନ ସବୁଗୁଡ଼ିକ ଜିନିଷ ସମୀକ୍ଷା ବର୍ତ୍ତମାନ ସୁଦ୍ଧା କରିନାହିଁ, ଭିତରକୁ ପଶିନାହିଁ। ମୋତେ ପଶିବା ପାଇଁ କିଛିଟା ସମୟ ଦରକାର। ମୁଁ ଧୀରେ ଧୀରେ ସବୁଗୁଡ଼ିକ ଯେଉଁଗୁଡ଼ିକ ପ୍ରାଧାନ୍ୟ ରହିଛି, ଯେଉଁଗୁଡ଼ିକ ପ୍ରୋଜେକ୍ଟର, ସବୁଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଆମେ କାର୍ଯ୍ୟ କରିବୁ। ନିର୍ଦ୍ଧାରିତ ସମୟ ସୀମା ଭିତରେ ତାକୁ କେମିତି।
ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଶ୍ରୀମନ୍ଦିରରେ ଅନେକ ଜାଗାରେ ଅନେକ ଛେଦ ମଧ୍ୟ ହେଇଛି, ଆପଣ ଜାଣିଥିବେ। ଆପଣ ଏହାକୁ ନ ଦେଖିଲେ ମଧ୍ୟ ଟିଭି ମାଧ୍ୟମରେ ଦେଖିଥିବେ। ତାର ରିପେୟାରିଂ କରିବା ଏବଂ ଏସ୍ଆଇ ସହିତ ଗୋଟେ ଉତ୍ତମ କିଭଳି ଭାବରେ
ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପ ମରାମତି
ମଣ୍ଡପ ଠାରୁ ଆରମ୍ଭ କରି
ମେ ମାସ ଶେଷ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ।
କିଭଳି ହବ? କାରଣ
ଯାହା ଯାହା ରହିଛି ଆପଣମାନଙ୍କ ସୋର୍ସରୁ ମୁଁ ଯାହା ଯାହା ଜାଣିଲି ଏବଂ ଅନ୍ୟାନ୍ୟ ବିଭିନ୍ନ ସୋର୍ସରୁ ଯାହା ଯାହା ଗୁଡ଼ିକ ସମସ୍ୟା ଅଛି, ମୁଁ ତାକୁ ଅନୁଧ୍ୟାନ କଲା ପରେ ଗୋଟିଏ ମାଷ୍ଟର ପ୍ଲାନ୍ ଆମେ ତିଆରି କରିବୁ। ଦୀର୍ଘ ମିଆଦୀ ଏବଂ ସ୍ୱଳ୍ପ ମିଆଦୀ କାର୍ଯ୍ୟକ୍ରମ କେଉଁଗୁଡ଼ିକ ଗୁଡ଼ିକ ହେଇପାରିବ ତାକୁ କରାଯିବ। ଯେଉଁଗୁଡ଼ିକ ଶୀଘ୍ର ହେଇପାରିବ ତାକୁ ଆଗେ ଅଗ୍ରାଧିକାର ଦେଇ କରାଯିବ ଏବଂ ଯେଉଁଗୁଡ଼ିକ ସମୟ ସାପେକ୍ଷ ଜିନିଷ ଏବଂ କିଛିଟା କୋଅର୍ଡ଼ିନେସନ୍ ଆବଶ୍ୟକତା ରହୁଛି, ତାକୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ତାକୁ କରିବା ଏବଂ ସବୁଥିପାଇଁ ଗୋଟେ ଯୋଜନାର ଆବଶ୍ୟକତା ଅଛି। ସେ ଯୋଜନା ଆମେ ନିଶ୍ଚିତ ଭାବରେ କରିକି ଆଗକୁ ବଢ଼ିବୁ।
ମୁଖ୍ୟ କଥା ହେଉଛି ରହିଛି, କାରଣ ଆପଣ ସ୍ଥାୟୀ ହିସାବରେ ଯେବେଠାରୁ ରହିବେ ସେ ପର୍ଯ୍ୟନ୍ତ ଗୋଟେ ଗୁରୁଦାୟିତ୍ୱ ଥିଲା। ସ୍ଥାୟୀ ହିସାବରେ ଯୋଉ ପ୍ରଶାସକ ଆସିବେ ରହିବେ, ତାଙ୍କ ଉପରେ ତାଙ୍କ କାନ୍ଧରେ ବହୁତ ବଡ଼ ଭାର। ଆଉ ଯେହେତୁ ଆଜି ଆପଣ ଜଏନ୍ କରିଛନ୍ତି 24 ଘଣ୍ଟିଆ ଆପଣଙ୍କର ବଡ଼ କର୍ତ୍ତବ୍ୟ ରହିବ, କିଭଳି ସାରେ ତାକୁ ସମସ୍ତଙ୍କ ଉତ୍ତମ ସମନ୍ୱୟ କରିବେ?
ନିଶ୍ଚିତ ଭାବରେ ସବୁଠୁ ବଡ଼ ହେଲା ସମସ୍ତଙ୍କ ସହିତ ମାନେ ସହଯୋଗରେ ଶୃଙ୍ଖଳିତ ଭାବରେ କରାଯିବ, ନିର୍ଦ୍ଧାରିତ ସମୟରେ ସବୁ ଯେମିତି ହେବ ଏବଂ ଶୃଙ୍ଖଳିତ ଭାବରେ ସୁସଂଗଠିତ ଭାବରେ ହେବ। ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି। ସେ ମନ୍ଦିର ସେବାୟତଙ୍କ ଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ, ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ଆଉ ଯେତେ ଓଡ଼ିଆ ଭକ୍ତ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କ ସହଯୋଗ ମିଳିଲେ ଅଚିରେ ଭଲରେ ହେଇପାରିବ।
ଶେଷ ପ୍ରଶ୍ନ ସାର୍, ରତ୍ନଭଣ୍ଡାର ଖୋଲିବା ଉପରେ ଟିକେ ବିଶେଷ ଫୋକସ୍ ଦେବେ?
ତା ଉପରେ ଆମେ ବିଚାର କରିବୁ, ସରକାରଙ୍କ ସହିତ ଆଲୋଚନା କରିବୁ, ମ୍ୟାନେଜିଂ କମିଟିର ଆଲୋଚନା ପରେ ଆମେ ନିଷ୍ପତ୍ତି ନେବୁ।
ଯେହେତୁ ତାଙ୍କ ପାଖରେ ସବୁ ସମର୍ପଣ କରିକି ଆସିଛନ୍ତି।